ଓଡ଼ିଶାରେ ଉତ୍ପାଦିତ 15ଟି ସାମଗ୍ରୀକୁ ମିଳିଛି ଜିଆଇ ମାନ୍ୟତା। ବିଧାନସଭାରେ ଗତକାଲି ବିଧାୟକ ଦିଲ୍ଲୀପ ରାୟଙ୍କ ପ୍ରଶ୍ନର ଉତ୍ତର ରଖି ଏହା କହିଛନ୍ତି ବିଜ୍ଞାନ ଓ ବୈଷୟିକ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। 2005-06, 2013-14 ମଧ୍ୟରେ ବିଭିନ୍ନ ସାମଗ୍ରୀ କି ଜିଆଇ ମାନ୍ୟତା ମିଳିଛି। ସୂଚନା ଅନୁସାରେ 2005ରେ କୋଟପାଡ଼ ହ୍ୟାଣ୍ଡଲୁମ୍ ଫେବ୍ରିକକୁ ପ୍ରଥମେ ଜିଆଇ ମାନ୍ୟତା ମିଳିଥିଲା। ପରେ ପରେ କୋଣାର୍କ ପଥର ଖୋଦେଇ, ଓଡ଼ିଶା ପଟ୍ଟଚିତ୍ର, ପିପିଲିର ଚାନ୍ଦୁଆ, ଖଣ୍ଡୁଆ ଶାଢ଼ୀ, ଗୋପାଳପୁର ଟସର, ସମ୍ବଲପୁର ବନ୍ଧା ଶାଢ଼ୀ, ବମକେଇ ଶାଢ଼ୀ, ବ୍ରହ୍ମପୁର ପାଟ ଓ ଓଡ଼ିଶା ପଟ୍ଟଚିତ୍ର ଲୋଗୋ ରହିଛି। ତେବେ ରସଗୋଲାର ଜିଆଇ ମାନ୍ୟତା ପାଇଁ ଓଡ଼ିଶା ସରକାର ଆବେଦନ କରିବାକୁ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଏମ୍ଏସ୍ଏମ୍ଇ ବିଭାଗ ସମ୍ପୃକ୍ତ ସଂଗଠନମାନଙ୍କ ସହିତ ବିଚାର ବିମର୍ଶ କରି ତଥ୍ୟ ସଂଗ୍ରହ କରୁଥିବା ସେ ସୂଚନା ଦେଇଛନ୍ତି।